ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭଲରେ ଥିବେ। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତି ଏମିତି। ଆଜି ଆମେ ଚାଲିଲୁ ହୁସେନ ସାଗର ବୁଲିବା ପାଇଁ। କେଉଁମାନେ ହାଇଦ୍ରାବାଦର ହୁସେନ ସାଗର ବୁଲିଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆପଣମାନେ ଦେଖିପାରୁଛନ୍ତି ନା, ବହୁତ ସୁନ୍ଦର ଲାଗୁଛି ପ୍ଲେସ୍। ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ଯେଉଁମାନେ ବି ହାଇଦ୍ରାବାଦରେ ଅଛନ୍ତି, ଏ ଜାଗାକୁ ଆସିନାହାନ୍ତି ବୁଲିବା ପାଇଁ, ନିଶ୍ଚିତ ନିଶ୍ଚିତ ଭାବରେ ଏଠିକି ଆସିକି ଟିକେ ବୁଲନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଓ ମାଇ ଗଡ୍, ବହୁତ ପ୍ରକାର ଦୋଳି ମଧ୍ୟ ଅଛି ଏଠି। ଆପଣମାନେ ଆପଣଙ୍କ ଫ୍ୟାମିଲି ସହ ଆସିକି ନିଶ୍ଚିତ ବୁଲିକି ଯାଇପାରିବେ। ଦେଖନ୍ତୁ, ଆମେ ଏଇ ପାଣି ଭିତରେ ଏବେ ସାଇଡ଼ରେ ଦେଇକି ଯାଉଛୁ। ଏଇଠୁ ଫଟୋ ଉଠେଇଲେ ବହୁତ ସୁନ୍ଦର ଆସେ। ଫାଇନାଲି ଆମେ ଭିତରକୁ ଆସି ଯାଇଥିଲୁ। ତ ଦେଖନ୍ତୁ ବାହାରର ଲୁକ୍। ମୋର ବହୁତ ମନ ହେଲା ମୁଁ ସେ ପାଣି ଭିତରେ ଥିବା ଷ୍ଟାଚୁ ପାଖକୁ ଯିବା ପାଇଁ। ତ ଭାଇମାନଙ୍କୁ କହିଲେ କି ଯାଅ, ଜଲ୍ଦି ଯାଅ, ଟିକେ ଟାଣିବ। ଦେଖିପାରୁଛନ୍ତି ଷ୍ଟାଚୁ?
ଦେଖନ୍ତୁ ଏବେ କେମିତି ବୋଟିଂ କରୁଛନ୍ତି। ମୋର ବି ବହୁତ ଇଚ୍ଛା ଥିଲା, କିନ୍ତୁ ମୋତେ ଡର ଲାଗିବ।
ସେଥିପାଇଁ ଆମେ ବୋଟରେ ବସିକି ଭିତରକୁ ଗଲୁ ଷ୍ଟାଚୁ ଦେଖିବା। ନିହାତି ଆସିକି ଏଠି ବୋଟିଂ କରିକି ଯାଆନ୍ତୁ ଏବଂ ସେ ଷ୍ଟାଚୁ ପାଖକୁ ମୁଁ ନିଶ୍ଚିତ ଷ୍ଟାଚୁ ଆପଣଙ୍କୁ ଦେଖେଇବି, ବାସ୍ ୱେଟ୍ କରନ୍ତୁ। ଫାଇନାଲି ଭାଇମାନେ ଯାଇକି କାଉଣ୍ଟରରୁ ଆମର ଟିକେଟ କାଟିକି ନେଇ ଆସିଲେ। ତ ଆମେ ଯିବୁ ବୁଲିବା ପାଇଁ ଭିତରକୁ। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଆମେ 5 ଜଣ, ଜଣକା 100 ଟଙ୍କା ଲେଖା। ତ ଆମେ ଯିବୁ ଏବେ 5 ଜଣ ବୁଲିବା ପାଇଁ। ସମସ୍ତେ ଏବେ ସେଫ୍ଟି ଜ୍ୟାକେଟ୍ ଆମେ ପିନ୍ଧିଦେବୁ। ତା ଭିତରେ ଆପଣମାନେ ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦିଅନ୍ତୁ। ଫାଇନାଲି ପାଖାପାଖି ହେଇଗଲୁଣି ଆମେ। ଆପଣମାନେ ନିଶ୍ଚିତ ଅପେକ୍ଷା କରିଥାନ୍ତୁ। ତାର ଭିତର ତ ଆହୁରି ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି। ଫାଇନାଲି ପହଞ୍ଚିଗଲା ପରେ ଆମେମାନେ ଏବେ ଓହ୍ଲେଇକି ଯାଉଛୁ ସେଠିକି। ମାନେ ଆମେ ଦିନରୁ ଆସିଥିଲୁ, ଆସିକି ସନ୍ଧ୍ୟା ହେଲାଣି। ମାନେ କେତେ ସମୟ ଆମେ ସେଇଠି ରହିଛୁ। ଦେଖିପାରୁଛନ୍ତି ବାହାରର ସାଇଡରେ କେମିତି କଳାକୃତି ହେଇଛି, ଟିକେ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଏଇଟା ହଉଛି ସେ ପାଣି ଭିତରେ ଥିବା ଷ୍ଟାଚୁ। ତ ଷ୍ଟାଚୁର ସାଇଡଟା ବି ଦେଖନ୍ତୁ ଆପଣମାନେ। ଦେଖନ୍ତୁ, କେତେ ବହୁତ ସୁନ୍ଦର ଜାଗା, ବହୁତ ବଡ ପ୍ଲେସ୍ ମଧ୍ୟ। ଟିକେ ଫଟୋ ଭିଡିଓ କଲୁ। କରି ସାରିବା ପରେ ଆମେମାନେ ବି ବୁଲିକି ଚାରିପଟେ ଦେଖୁଥିଲୁ କଣ କଣ ଅଛି। ଆପଣମାନଙ୍କୁ ବି ଦେଖାଉଛି, ଆପଣମାନେ ବି ଦେଖନ୍ତୁ। ପାଣି ମଝିରେ ଅଛି ନା, ତ ବହୁତ ସୁନ୍ଦର ଲାଗୁଛି। ସେଥିପାଇଁ ହାଇଦ୍ରାବାଦରେ କୋଉମାନେ ଅଛନ୍ତି ଏବଂ କେଉଁମାନେ ଯାଇଛନ୍ତି, ପ୍ଲିଜ କମେଣ୍ଟ କରିବେ। ବାସ୍ କଲର ଚେଞ୍ଜ ହଉଛି, ସେ ତ ଆହୁରି ବହୁତ ସୁନ୍ଦର ଲାଗୁଛି ଆମକୁ। ଯେମିତି ମାନେ ଦେଖାଯାଉଛି କି ଆକାଶକୁ ଟଚ୍ କରିଛି ମୂର୍ତ୍ତିଟା। ଏଟା ହଉଛି ଟ୍ୟାଙ୍କ ବଣ୍ଡ। ତ ଦେଖନ୍ତୁ, ଏବେ ମଝିରେ ଅଛୁ, ସାଇଡରେ କେମିତି ଲାଗୁଛି। ସିକ୍ୟୁରିଟି ହୁଇସିଲ ମାରିଲେଣି, ଚାଲନ୍ତୁ। ବହୁତ ଏନ୍ଜୟ କରିଛୁ ଆମେ। ଇଚ୍ଛା ତ ହଉଥିଲା କି ଏଠୁ ଆମେ ଯିବୁ ହିଁ ନାହିଁ। ଆପଣମାନେ ବି ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖିବେ କି ଏମିତି ଲାଗିବ କି ଆମେ ଏଠି ରହିଯିବା ଯେମିତି। ସାଇଡରେ ସବୁ ଗଛ ଲାଗିଛି। ତା ସାଇଡଟା ଆପଣ ଦେଖିପାରୁଛନ୍ତି ନା? ଏଠି ସମସ୍ତେ ଓଡିଆ ଲୋକ। ଏଇ ଦେଖନ୍ତୁ, ଓଡିଆ ମାନେ।
ଫାଇନାଲି ବୁଲି ସାରିବା ପରେ ଯିବାକୁ ତ ପଡ଼ିବ। ତ ଫାଇନାଲି ଆସିକି ଆମେ ବୋଟ୍ରେ ବସି ଯାଇଥିଲୁ। ଦେଖିପାରୁଛନ୍ତି, ରାତି ହେଇଗଲାଣି। ଏବେ ବି ବୋଟ୍ ଯାଉଛି, ଏବେ ବି ବହୁତ ଲୋକ। ଏବେ ରାତି ଟାଇମରେ ଲାଇଟ୍ ପଡ଼ିଛି, ବହୁତ ସୁନ୍ଦର ଲାଗିବ ଆହୁରି। ଏବେ ଦେଖନ୍ତୁ, ଯାଉଛନ୍ତି ସମସ୍ତେ। ଏମିତି ତ ମନେ ହଉଥିଲା ଆଉ ଥରେ ପଳାନ୍ତୁ, ଆଉ ଥରେ ବୁଲିକି ସେଠିକି ଆସନ୍ତୁ। ଫାଇନାଲି ଆମେ ଆସିଲା ପରେ ଟିକେ ଫିସ୍ ସ୍ପା ପାଖକୁ ଯାଇଥିଲୁ। ଦେଖନ୍ତୁ, ଫିସ୍ ସ୍ପା କରୁଛନ୍ତି। ଏଇଟା ହଉଛି ଫିସ୍ ସ୍ପା। ତାପରେ ଟିକେ ବାହାରେ ଆମେ ବୁଲିଲୁ, ଟିକେ ଖାଇବା ମଧ୍ୟ ଖାଇଲୁ। ସେଠି ଅଛି, ସ୍ନାକ୍ସ ମିଳୁଛି। ତ ଟିକେ ସେ ଗାର୍ଡେନରେ ବସିଲୁ। ଆପଣମାନଙ୍କୁ ଗଲାବେଳେ ମୁଁ ଦେଖେଇଥିଲି, ପାଣିରେ ବି କଲର୍ ଚେଞ୍ଜ ହେଉଛି। ଦେଖନ୍ତୁ, ତ ସବୁଠି ଲାଇଟ୍ ସିଷ୍ଟମ କରିଦେଇଛନ୍ତି। କେତେ ସୁନ୍ଦର ଲାଗୁଛି ପ୍ଲେସଟି। ଦିନଠାରୁ ରାତି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏବେ ଦୋଳି ଗୁଡ଼ିକ ବି ଷ୍ଟାର୍ଟ ମଧ୍ୟ ହେଇଯାଇଛି। ଓ ମାଇ ଗଡ୍, ବେଲୁନ ଦେଖିପାରୁଛନ୍ତି? ଏଇ ଷ୍ଟାଚୁଟା କାହାର, ପ୍ଲିଜ କମେଣ୍ଟ କରିବେ ପ୍ଲିଜ। ଫାଇନାଲି ବୁଲି ସାରିଲୁଣି ଆମେ। ତ ଇଚ୍ଛା ନଥିଲେ ବି ଯିବାକୁ ପଡ଼ିବ।
ଓକେ, ଟାଟା, ବାବା। ନେକ୍ସଟ ପ୍ଲେସ୍ ଦେଖିବା ପାଇଁ ମୋ ସହ ଏମିତି ରହିଥାନ୍ତୁ।